Multi talented.
Hello, ହାଏ, ନମସ୍କାର, ଜୁହାର ସମସ୍ତଙ୍କୁ। କ'ଣ କହିବି, ଆପଣଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ।
ନାଇଁ, ଆଉ ଗୋଟେ ଭଲ କଥାଟେ କହିବି। ମୁଁ ତ ଏବେ ଆସି ପହଞ୍ଚିଲି ବାହାରେ। ଆକ୍ଚୁଆଲି ବହୁତ ଚର୍ଚ୍ଚା ଚାଲିଛି, କାହାର କହିବି ଆଉ ମ୍ୟାଡ଼ାମଙ୍କର, ମାଙ୍କର, କି ବହୁତ ଭଲ ମଣିଷ, ବହୁତ ଭଲରେ କଥା ହେଉଛନ୍ତି ବୋଲି ଲୋକମାନେ ତ ବହୁତ ଖୁସି ହେଇଛନ୍ତି। ଠିକ୍ ଅଛି friends, bye bye. Hi friends, good morning. ମୁଁ ପିପି ଆପଣମାନଙ୍କୁ welcome କରୁଛି ଗୋଟେ ଫ୍ରେଶ୍ ମର୍ଣ୍ଣିଂରୁ। ଆଉ ଫ୍ରେଣ୍ଡସ୍, ଆଜି ତ ବୁଧବାର, ତ ବୁଧବାରରେ ସକାଳୁ ବର୍ଷା ତ ବହୁତ ଜୋରସେ ଲାଗି ରହିଛି। ତ ଆଜି ଉଠିଲା ପୂର୍ବରୁ ହିଁ ଇଏ ତାଙ୍କର ଡ୍ୟୁଟିକୁ ପଳେଇ ଯାଇଛନ୍ତି, ତାଙ୍କର ବହୁତ ଅର୍ଜେଣ୍ଟ କାମ ଥିଲା। ତାପରେ ଏବେ ଯାଉଛି, ସକାଳ ହେଇଗଲାଣି, ଝିଅ ଶୋଇଛି, ମୁଁ ଯାଉଛି ଏବେ ଝିଅକୁ ଉଠେଇବି। ଆଉ ଚାଲନ୍ତୁ ଦେଖିବା ଆଜି ବୁଧବାରରେ କ'ଣ ହେଉଛି କ'ଣ ନାହିଁ। ଆଜି ଆଇଁଷ ପତ୍ର ଆମ ଘରକୁ ଆସିପାରୁଛି କି ନାହିଁ। ଇଏ ତ ନାହାନ୍ତି, କେତେବେଳେ ଆସିବେ କ'ଣ କରିବେ ଠିକ୍ ନାହିଁ। ଯାଉଛୁ ଏବେ ଶାଶୁ ବୋହୂ ଟିକେ କ'ଣ ଟିକେ ଟୁମ୍ ଟାମ୍ କରିବୁ, ଆପଣମାନେ ଦେଖାଉଛି। Bye bye.
ଗୋଟେ ରୁଟି, ଗୋଟେ କ୍ଷୀର, ନାଇଁ, ଗୋଟେ ରୁଟି ଆଉ କ୍ଷୀର। ମୋ ଗେହ୍ଲା ରାଣୀ 9ଟା ନୁହଁ, 6ଟା ନୁହଁ, ଗୋଟେ ବୋଲି ମୋର ଗେହ୍ଲା। ତା ପାଇଁ ସକାଳୁ ସକାଳୁ ବତରା ହେଇଯାଇଛି। ମହାରାଣୀ ଶୋଇଛନ୍ତି, ଉଠିଲେ ଏବେ ଆକୁ ଭୋଜନ କରିବେ। ଗ୍ରାଇଣ୍ଡିଙ୍ଗ ହେଲା ପରେ ମହାରାଣୀ ଆଉ ଛତୁଆ ଫତୁଆ ଖାଉନାହାନ୍ତି। ଇଲୋ ମୋ ମାମା, ଇଲୋ ମୋ ମାମା ଉଠିଗଲାଣି ଲେ। ଗୁଡ୍ ମର୍ଣ୍ଣିଂ ଗୁତା, ଗୁତା, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଟାଟା କରୁଛ, ଟାଟା, ଟାଟା ବାବା, ଟାଟା। ସକାଳୁ ମା ଝିଅ ଏଇଠି ବସିଛନ୍ତି ଲୋ। ସକାଳୁ ସକାଳୁ ମା ଝିଅକୁ ଜଗିଛନ୍ତି ଲୋ। ମା କଣ ଠିକ କଲେ, ସକାଳୁ ଉଠିଲେ, ଝିଅକୁ ଜଗିଲେ, ଏଇଠି ବସି ସିରିଏଲ ଦେଖିଲେ। କାଇଁ ମା, କୋଉ ସିରିଏଲ ଦେଖିଲେଣି ଆପଣ ସକାଳୁ? ମା କଣ ଠିକ କଲେ, ମା ଠିକ କଲେ। ଆସ ଖାଇବ, ରୁଟି କ୍ଷୀର ଖାଇବ, ଆସ। କଣ ମା? ହଉ, ମା ଝିଅ କାଢ, ମୋ ଝିଅ ଖାଇବ, ମୋ ଝିଅ କାଢିଦବ ମୋ ଭିଡ଼ିଓ। ହଉ, ଆସ ଖାଇବ, ଚାଲ ମା ଝିଅ ଚାଲ। ଝିଅର ସକାଳୁ କଣଟା ମା ତାର? ରୁଟି, କ୍ଷୀର, ପାଣି, ଆଚାର, ତାର ଖାଦ୍ୟ ହଉଛି ଏଇଟା ସକାଳୁ। ତା ବାପା କହୁଛନ୍ତି ଆହୁରି ରାତିରେ ଉଠିଯା, ଉଠିକି ମୋ ଝିଅ ପାଇଁ ଯାହା ଚାହୁଁଛି। ମୋ ଝିଅ ସେ ଛତୁଆ ଫତୁଆ ଖାଇବନି ହେଲା, ବୁଝିଲେ ମା? ମୋ ଝିଅ ଛତୁଆ ଫତୁଆ ଖାଇବନି। ଆମେ ସକାଳୁ ଭାତ ଦେ, ମୋ ଝିଅ ଯଦି ଭାତ ଭଲ ପାଉଛି ଭାତ ଦେ। ମୋ ଝିଅକୁ ଯାହା ଚାହୁଁଛି ତାଠି ବିରିୟାନୀ ଦେ। ହଁ, ଇଏ ପୁଣି ଝିଅ, ଇଏ ପୁଣି ଛତୁଆ ଖାଇବନି, ଇଏ ପୁଣି ତା ଖାଦ୍ୟ ଗୁଡ଼ା କିଛି ଖାଇବନି, ଯାଉ ଫାଉ ତାର ଆଉ ଖିଆ କି ନାହିଁ। ରାତିରେ କେମିତି ଖାଉଥିଲା ମା ସେ ଫୁଲକୋବି ତରକାରୀକୁ ଭାତ ଲଗେଇ ଦେଇକି ତାକୁ ଚକୁଟି ଦେଲାରୁ। ହଁ, ତାର ରୁଟି ଭାତ ଏଇଗୁଡ଼ା ତାର ଭାରି ପ୍ରିୟ। ଓ ଷ୍ଟାର୍ଟ କଲ ଏ, ତମେ କଣ କଲ? ମା କାଇଁ ସକାଳୁ ମୁହଁ ଶୁଖେଇଛନ୍ତି?
କ'ଣ କରିବି ମା, ପୁଅଟା ଗଲାଣି 6ଟା ବେଳ, କେତେବେଳେ ଆସିବ କ'ଣ କରିବ, ମେଘ ହେଉଛି, କ'ଣ କରିବି, ମନଟା ଭଲ।
ଆଉ ଡ୍ୟୁଟି କରୁଛନ୍ତି, ଆଉ ଯେତେବେଳେ ତାଙ୍କ ଖବର ସେତେବେଳେ ଯିବେ। ଆଉ ଆପଣ ମନ କଲେ କେମିତି ହବ? ମମି ଜି, କୋଉଠୁ ଆସିବ ପଇସା, କେମିତି ଖାଇବା ଆମେ, କେମିତି ଖାଇବ ଏ ଚୁଆ ରୁଟି? ଡ୍ୟୁଟି କଥା, ଯେତେବେଳେ ଆସିବେ ସେତେବେଳେ ଆସିବେ। ବର୍ଷା ହଉଛି, ଯାହା ହଉଛି କିଏ ବୁଝିବ? ଆପଣ ସେମିତି କହିଲେ କେମିତି ହବ? ମନ କହିଲେ କେମିତି ହବ? ଖୁସିରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏଇ ଏଇ ନଟଙ୍ଗ, ତ ତମେ ଯାହା ଖାଇଲେ ପାଟିକୁ ଭଲ ଲାଗୁନି? ଖାଉଛି। ସକାଳୁ କ୍ଷୀର ରୁଟି ଖାଇଲେ ମା, ଆମର ଜାତୀୟ ଖାଦ୍ୟ ନା ମା? ଫାଷ୍ଟ ସକାଳୁ କ୍ଷୀର ରୁଟି ଆମ ଜାତୀୟ ଖାଦ୍ୟ। ଚାହା ରୁଟି କ୍ଷୀର ରୁଟି ଜାତୀୟ ଖାଦ୍ୟ ଆମ ଘରେ ନାଇଁ, ଆଉ ଭଲ ଖାଦ୍ୟ ନାହିଁ ଆମର। ଯାହାର ହେଇଛି ବର୍ଷା ପାଗରେ ଟିକେ ଦେଇଦିଅ ଆମକୁ। ଯାହାର ବର୍ଷା ପାଗରେ ଭଲ ଜିନିଷ କିଛି ହେଇଛି ଆମକୁ ଦେଇଦେଲେ ଆମେ ଖାଇଦେବା ନା ମା?
ଓଡ଼ିଆ ପଠେଇବେ ସବୁ, ଆଉ ଯିଏ ଭଲ କରିଥିବେ ତୋ ପଠେଇବେନି।
ଆପଣ ଖାଇବେନି ଯଦି ଭଲ ଭଲ ଜିନିଷ ପଳେଇ ଆସିବ ସବୁ ଜାଗା, ଯେତେ ସାଙ୍ଗମାନେ ସବୁ ପଠେଇବେ ଭଲ ଭଲ ଖାଇବା, ଖାଇଦେବା କି ନାଇଁ ଆମେ? ଖାଇଦେବାନି? ଆମର ଦେଖନ୍ତୁ ବହୁତ ଗରିବ ଖାଦ୍ୟ, ସକାଳୁ ସକାଳୁ କ୍ଷୀରକୁ ରୁଟି। ମା ମନକୁ ଭାବୁଥିବେ କି ଭଳିଆ ବୋହୂ ଗଲେ ସକାଳୁ କ୍ଷୀର ରୁଟି ଦେଇଦେଲା।
ଏତେ ସକାଳୁ କ୍ଷୀର ରୁଟି ହବନି ଆଉ କ'ଣ ଖାଇବ ବା? ଏତେ ସକାଳୁ ଆଉ କ'ଣ ହେଇପାରିବ?
ଆହୁରି ବି ଆକ୍ଟିଭ ଆକ୍ଟିଭ ଥିବେ ନା ସମସ୍ତେ ମୋ ସାଙ୍ଗମାନେ ସବୁ, ତାଙ୍କ ସବୁ। ଇଲୋ ମୋ ଶାଶୁ ଲୋ, କେତେ କଥା ବୁଝୁଛନ୍ତି ଲୋ, ମୋ ଦୁଃଖ ବୁଝୁଛନ୍ତି ଲୋ। ମୋ ମା ଭଳିଆ ମା ନାଇଁ ଲୋ, 7 ଜଣ ପାଇଁ ଏଇ ଶାଶୁ ମତେ ମିଳିଥାଉ ଲୋ। ଏଇ ମାଛ ହଉ ଖାଇଦିଅନ୍ତୁ।
ଫ୍ରେଣ୍ଡସ୍, ବର୍ଷା ପାଗକୁ ଇଆଡ଼େ ପୁଣି ସକାଳୁ ଆଇଁଷ ପାଣି ଟିକେ ନାହିଁ, ତାପରେ ପୁଣି ଏଇ ରୁଟି କ୍ଷୀର, ପାଟିଟା କେମିତି ଗହମିଆ ଗହମିଆ ହେଇଯାଇଥିଲା। ମୁଁ କହିଲି ମା ପାଇଁ, ମାଆକୁ ଟିକେ କ'ଣ ଭଲ ଲାଗିବ, ସେ ଭାବିଲି ପ୍ରେସର କୁକର୍ରେ ଟିକେ ବିରିୟାନୀ ବନେଇଲେ, ଭେଜ୍ ବିରିୟାନୀ ମାଆକୁ ଭଲ ଲାଗେ, ଚାଲ ଟିକେ ମା ପାଇଁ ଟିକେ ବନେଇଦେବା। ଇଆଡ଼େ ପୁଣି ଖାଲି ବର୍ଷାକୁ ଖାଲି ଦୁଃଖ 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 ଘର ଲାଗୁଛି, ଟିକେ ଖାଇବା ପାଇଁ ଟିକେ ଭଲ ଚଟପଟା ଖାଇବା ଟିକେ ହେଲେ ମାଇଣ୍ଡଟା ଟିକେ ଭଲ ଲାଗିବ। ସେଇଥିପାଇଁ ମୁଁ ବନେଇ ଦେଇଥିଲି ଟିକେ ମା ପାଇଁ ଏଇ ପ୍ରେସର କୁକର୍ରେ ବିରିୟାନୀ। ବିରିୟାନୀଟା ବି ବହୁତ ଟେଷ୍ଟି ଲାଗୁଥିଲା, ଭଲ ଲାଗୁଥିଲା ଯେ ମହାଶୟ ଦିନ ସାରା ଉପାସ, ତାଙ୍କ ପାଇଁ ଟିକେ ଦୁଃଖ ଲାଗୁଥିଲା। ହଉ ହଉ, ଯାହା ଭାଗ୍ୟରେ ଯାହା ମିଳିଲା ସେ ସେୟା ଖାଇଲା, ଆମେ ଆମର ମୋ ଶାଶୁ ବୋହୂ ଖାଇଦେବା, ଆଉ କ'ଣ କରିବା ଆଉ।
ମା ଖାଉନାହାନ୍ତି, କହିବେ କେମିତି ଲାଗୁଛି? ରାଗ ହେଇଛି?
ଭଲ ଲାଗୁଛି।
ଭଲ ଅଛି। ଦହି ଅଳ୍ପ ଦେଇଛି, ଆପଣ ଦହି ଖାଆନ୍ତିନି, ଅଳ୍ପ ଦେଇଛି ଦହି।
ଗୁଲୁ, ତୁ କ'ଣ ମାରୁଛୁ ମୋବାଇଲରେ? ଗୁତା, ତୁ ବୋଉ ମୋବାଇଲରେ କ'ଣ ମାରି ପକଉଛୁ?
ଯାହା ପାଇଲା ସେ ମାରିଲା ବୋଉ ମୋବାଇଲରେ। ବାପ, କଣ ମାରୁଛୁ ବୋଉ ମୋବାଇଲରେ? ବୋଉ ମନ ପୁରା ଖୁସି ଯାଉଛି, ଯାହା ହଉ ନା ମା?
ମୁଁ ମୋବାଇଲ ବେଶୀ ଯାହା ହଉ।
ହଁ।
ମୁଁ ବେଶୀ ଯେତିକି ମୋବାଇଲ ବିଷୟରେ ନ ଜାଣିଛି, ସେ ତାର ସେତିକି ଜାଣିଗଲାଣି।
ବାପ।
ସିରିଏଲ ଲଗେଇ ଦଉଛି, ଭିଡ଼ିଓ କଲ୍ କରିଦଉଛି ଆଉ ନମ୍ବର ବାହାର କରିଦଉଛି।
ଯା। କାହା କାହାକୁ ଲଗେଇ ଦଉଛି ଫୋନ, ଆଉ ମା ମନ ପୁରା ଖୁସି ଯାଉଛି।
ଆଉ ଯେତେବେଳେ
ଆଉ ତୁ ହଁ ଦେଖୁଛୁ ଦେଖୁଛୁ, ତୁ କରୁଛୁ, ମୁଁ ଦେଖୁଛି ବା ଏଇଠି। ହଁ।
ଦେଖୁନୁ ଇଆଡ଼େ ସେ।
ହୁଁ, ତୁ କରୁଛୁ, ମୁଁ ଦେଖୁଛି ବାବା। ହଁ, କେତେ ଚିପି ଦେଲୁଣୁ। ହୁଁ।
ଆଜି ତ ବୁଧବାର, ବୁଧବାରରେ ଆଉ କ'ଣ ହବ? ସକାଳୁ ଦେଖାଉଛି ଯାହା ଯାହା ହେଉଛି, ଖାଲି ରୋଷେଇ ରୋଷେଇରେ ଦିନ ଯାଉଛି। ଆଉ ହେଉଛି କ'ଣ କହିବା ସାଙ୍ଗମାନେ, ଆଜି ତ ବୁଧବାର, ଆଇଁଷ ପାଣି ଟିକେ ମା ପାଟିରେ ବାଜି ପାରିବନି, ମାର ମନ ଦୁଃଖ ହବ କି ଯାହା ହବ। ଆଜି କ'ଣ ହବ? ଏଠି ପନିର ଅଛି, ପନିରକୁ ଟିକେ କରିଦେବା। ପନିର ସାଙ୍ଗରେ ଆଉ ଆଳୁ ଆଉ ଫୁଲକୋବି। ଏଠି ପୁଣି ମସଲା ପୁଣି ରେଡ଼ି ହେଇଯାଇଛି, ତା ସାଙ୍ଗକୁ ଜମିଯିବ ଖାଇବା। ତା ସାଙ୍ଗକୁ ହେଉଛି ଏଠି ଡାଲମା ହେଇଯାଇଛି। ଡାଲମା ତ ଯାହା ଲାଗେ ପାଟି ଖାଇବା ପାଇଁ, ଖାଲି ଝିଅ ପାଇଁ ହେବା କଥା। ହା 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 ହା, ମୋତେ ଶ୍ରାବଣ ମାସ ସବୁବେଳେ ଡାଲମା ଖିଆ ଲାଗୁଛି ମୋତେ। ଆଉ
ଦିନ 2ଟା ହେଲାଣି, ଏପର୍ଯ୍ୟନ୍ତ ମୋର ରୋଷେଇ ସରିନଥିଲା। ଏବେ ଲାଷ୍ଟ ହେଇଗଲାଣି, ମୋ ରୋଷେଇ ସରିଗଲାଣି। ହେଇଠି ପନିର, ଆଳୁ ଆଉ ଫୁଲକୋବି ତରକାରୀ। ଦେଖିବାଟା ଏତେ ସହଜ, ଭିଡ଼ିଓରେ ଲାଗୁଥିବ ବହୁତ ଜଲ୍ଦି ଜଲ୍ଦି ହେଇଯିବ, କିନ୍ତୁ ଜଲ୍ଦି ହେଉନି।
ମା ପାଇଁ ତ ଆଜି ମାଛ ହେଇପାରିଲାନି। ବାପ ଝିଅ ପାଇଁ ତିନିଟା ଅଣ୍ଡା ବସିଗଲା ଏଠି। ନାଇଁ, ସରି ସରି, ବସିଗଲା ନାହିଁ, ଅଣ୍ଡା ତିନିଟା ସିଝେଇ ଦେଉଛି। ବାପ ଝିଅ ଦୁଇଟା ଅଣ୍ଡା ଖାଇଦେବେ, ସିଝା ଅଣ୍ଡା। ଆଉ ସରିଗଲା ଆଜି ଆଇଁଷ। ସବୁ ଏଠି ସାଧା ଆମିଷ ଏବେ ଆରମ୍ଭ ହେଇଗଲା। ସାଧା ମାନେ ସବୁ ତଳକୁ ଖସାଇଛନ୍ତି ଦୁଃଖରେ। ଆପଣମାନେ ଭାବିଲେ କି ସକାଳୁ ଏତେ ସାରା ଖାଇବା ପିଇବା ହେଉଛି, ମାନେ ଏବେ ଏତେ ସବୁ ଦେଖେଇଦେଲି, ଅଣ୍ଡା ସିଝା ଲାଷ୍ଟ ହେଇଗଲା ବୋଲି ମୋ ରୋଷେଇ ସରିଗଲା। ନାଇଁ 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 ଆଜ୍ଞା, ଏବେ ସବୁ ଭାଙ୍ଗିବାକୁ ଅଛି ମୋତେ। ଏ ସବୁ ତକ ଭଙ୍ଗାଯିବ ମୋରି ହାତରେ, କେବଳ ମୋରି ବାହୁରେ, ମୋରି ହାତରେ। ଆକୁ ଦେଖିଲା ବେଳକୁ ଆହା ହା ହା, ମୋ ଦୁଇ ନୟନ ସବୁ ଖୁସିରେ ଭାଙ୍ଗି ଫାଟି ପଡୁଛି। ହଁ, ଦୁଇ ନୟନକୁ ଏସବୁ ମୋ ଦୁଇ ବାହୁରେ ଭଙ୍ଗାଯିବ। ଭଙ୍ଗାଗଲା ପରେ ଆପଣଙ୍କ ଶାଶୁ ରାବିଣୀ ବାଗିଆ ହସୁଛନ୍ତି, ତାଙ୍କୁ ବହୁତ ଜୋରସେ ହସ ଲାଗୁଛି, ହସ ଲାଗୁଛି।
ହଁ,
କାହିଁକି ମା ଏତେ ହସୁଛନ୍ତି? ଲୁଗାପଟା ଗୁଡ଼ା କ'ଣ ମୋ ବାହୁରେ ଭଙ୍ଗାଯିବ ନାହିଁ କି?
କଥା ଶୁଣି ହସ ମାଡୁଛି।
ହଉ ହଉ, thanks ଫର ହସିଂ। ରାଜା ଆଇଲେ ରାତିରେ ଅଖିଆ ଅପିଆ ଆମେ ଶାଶୁ ବୋହୂ ଦିନ ଯାକ ଆଜି ଖାଉଛୁ ଯେ ଖାଉଛୁ, ତମେ କିନ୍ତୁ ଖାଇବାକୁ ନାଇଁ ରେ, ନାଇଁ ରେ। ଆଚ୍ଛା ଆଚ୍ଛା ଆଚ୍ଛା,
ଏଇଠି ହୋଟେଲ ଥିଲା କି? ସେ ଚାନ୍ଦର ହୋଟେଲ ଅଛି କି?
କାମ ପରେ କାମ ଥିବ, କାମ ପରେ କାମ ଥିବ, କେମିତି ଖାଇବେ